କଟକରେ କମିଶନରେଟ ପୋଲିସର ଫ୍ଲାଗମାର୍ଚ୍ଚ। ଆସନ୍ତାକାଲି ରାମନବମୀ ଉପଲକ୍ଷେ ଆଜି କଟକରେ କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ରେଳ ଷ୍ଟେସନ ନିକଟରୁ ବାହାରି କଟକର ପ୍ରମୁଖ ଛକ ବଜାର ଦେଇ ପ୍ରତ୍ୟେକ ଗଳି ସାହିରେ ବୁଲିଥିଲା ଏହି ଟିମ୍। କିପରି ପବିତ୍ର ରାମନବମୀ ସୁରୁଖୁରୁରେ ପାଳନ ହେବ ଏବଂ ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତାହା ଏହି ଫ୍ଲାଗ ମାର୍ଚ୍ଚର ମୂଳ ଲକ୍ଷ୍ୟ।
ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ଆମର ଆଜିଠାରୁ ହିଁ ତାର ଆରମ୍ଭ ହେଇଛି। କିଛି ଷ୍ଟାଟିକ୍ ଡିପ୍ଲୟମେଣ୍ଟ ରହିବ, ଯେଉଁ ମନ୍ଦିର ଅଛନ୍ତି, କିଛି ରିଲିଜିୟସ୍ ପ୍ଲେସେସ୍ ଅଛନ୍ତି ୱର୍ସିପ୍ର, ତାକୁ ନେଇକି। ସେକେଣ୍ଡ, ଆମର ଆଜି ସନ୍ଧ୍ୟାରେ ଯେଉଁ ଯେଉଁ ଏରିଆରେ ପଦଯାତ୍ରା ଆଉ ଆମର କିଛି ମୋଟର ସାଇକେଲ ରାଲି ହେଉଛନ୍ତି, ସେଠି ଆମର ଫ୍ଲାଗ ମାର୍ଚେସ୍ କଣ୍ଡକ୍ଟ କରାଯିବ। ରାତିରେ ବି ଆମର ପାଟ୍ରୋଲିଂ ଇଣ୍ଟେନ୍ସିଫାଇ କରାହେଇଛି। କାଲି ପାଇଁ ଆମର ପାଖାପାଖି 25 ପ୍ଲାଟୁନ୍ ପାଖାପାଖି ଆମର ଜିଲ୍ଲାର ପ୍ଲସ୍ ବାହାର ଫୋର୍ସେସ୍ ମିଶାଇକି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର କୋଅର୍ଡିନେସନ୍ ମିଟିଂସ୍ ଅଲଗା ଅଲଗା ଯେଉଁ କମିଟିସ୍ ଅଛନ୍ତି ତାଙ୍କ ସାଙ୍ଗରେ ସରିଯାଇଛନ୍ତି। ଆମର ପ୍ରୟାସ ରହିବ କି ଏଇଟା ଶାନ୍ତି ଶୃଙ୍ଖଳା ସହିତ ଗୋଟେ ଲୋକଙ୍କୁ ବି କିଛି ହାସଲ ଫ୍ରି ଆମେ ଏ ଯେଉଁ ରାମନବମୀର ପର୍ବ ଅଛି ତାକୁ ସେଲିବ୍ରେଟ୍ କରିବାର ଆମର ପୂର୍ଣ୍ଣ ପ୍ରୟାସ ରହିବ। ଲୋକଙ୍କ ବି ମୁଁ ଆମର ଅପିଲ ରହିବ କି ଯେହେତୁ ଏଇଟା ଆମ ସମସ୍ତ କଟକବାସୀଙ୍କ ପାଇଁ ବଡ଼ ଉପଲବ୍ଧି ଅଛି, ତ ସମସ୍ତେ ଆମକୁ ୟା ଭିତରେ କୋଅପରେଟ୍ କରିବେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ,